ଚିତ୍ତରଞ୍ଜନ ପଟ୍ଟନାୟକ। ମୋତେ ଚିତ୍ତରଞ୍ଜନ ପଟ୍ଟନାୟକ ହିସାବରେ ଲୋକ ଠେଙ୍ଗୁ ଭାଇ ହିସାବରେ ସମସ୍ତେ ଜାଣନ୍ତି।
ସାର୍, ଆପଣ ଯେଉଁ ଆଜି ପରିକ୍ରମା ତରଫରୁ ଯେଉଁ ଆପଣଙ୍କ ସମାଜସେବୀ ସମ୍ମାନ ପାଇଲେ, ନିଜକୁ କେତେ ଏକ୍ସାଇଟେଡ଼ ମନେ କରୁଛନ୍ତି ଆଉ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି? ଏ ଆପଣଙ୍କର କ'ଣ ସବୁ ସେବା କରିକି ଉତ୍ସାହ ଆପଣଙ୍କର ସମାଜ ସେବା ପାଉଛନ୍ତି ସମ୍ମାନ, ଆପଣ ପରିପ୍ରକାଶ କରନ୍ତୁ।
ପରିକ୍ରମାର ଭାଇମାନେ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ମୁଁ ମୋର ଗୋଟେ ବ୍ୟବସାୟ ଅଛି, tent house, Patnaik tent house. ସେଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ସେବା ଯୋଗାଇ ଆସିଛି। ବିଗତ 40 ବର୍ଷ ହେଲା ସେବା ଯୋଗାଇ ଆସିଛି। ଆଗରୁ ଆମ ଭାଇ କରୁଥିଲେ ଏଇସବୁ। ତାପରେ ମୋତେ ଯେତେବେଳେ ଦାୟିତ୍ୱ ଦେଲେ ଟେଣ୍ଟ ହାଉସ୍, ମୁଁ ଯେତେ ଗରିବ ଦୁଃଖୀ ଲୋକର ଟିକିଏ ସାହାଯ୍ୟ କରେ ଆଉ ସମସ୍ତଙ୍କର ଏଇ ସେବା ମୁଁ 24 ଘଣ୍ଟା ମୋର ସେବା ବୃତ୍ତି ଚାଲିଥାଏ।
କ'ଣ ସବୁ ସେବା କରନ୍ତି ସାର୍?
ଯାହା ବାହାଘର ହେଲା, ଯାହାର ମାନେ ସୁଧଘର ହେଲା କି ଅନ୍ୟାନ୍ୟ ଯେତେ ପ୍ରୋଗ୍ରାମ ହେଲା, ସୋସିଆଲ ଆକ୍ଟିଭିଟି ବି ଯେଉଁଠି ଯାହା ଦେବା କଥା ମାନେ ସମସ୍ତଙ୍କୁ ମାନେ ଦିଆ ହୁଏ।
ହସ୍ପିଟାଲ କେସ୍ ଟୁ ଧରିକି
ଆଉ ରହିଲା କି ଲେବର, 100 ଲେବର ଅଛନ୍ତି, ସବୁ ଲେବରର କଥା ବୁଝେ। ମାନେ ଗୋଟେ ଟେଣ୍ଟ ହାଉସ୍ ଚଲାଇବା ପାଇଁ ମାନେ ପୁରାଏ ଲେବର ଦରକାର। ସେଇ ଲେବରମାନଙ୍କୁ ଖୁସିରେ ରଖେ, ସବୁବେଳେ ମୁଁ ତାଙ୍କ ପଛରେ ଥାଏ।
ବାସ୍ ବାସ୍।
ସାର୍, ଆଜି ଆପଣ
ସମ୍ମାନ ପାଇଛି। ଆମର ଯେଉଁ ଫୁଟବଲ ଏକାଡେମୀ ଅଛି, ସେଥିରେ ସମ୍ମାନ ପାଇଛି। ଆମର ଯେଉଁ ପରିକ୍ରମାର ବହୁତ ମୁଁ ପାଇଛି। ଆଉ ଆମର ଯେଉଁ ଇଏ ପ୍ରୋଗ୍ରାମ ହୁଏ, ପ୍ରାୟ ଜାଗାରେ ମୁଁ ବାରିପଦାରେ ବି ପାଇଛି।
ଆଜ୍ଞା ସାର୍।
ଆପଣ ପରିଚୟଟା ଦିଅନ୍ତୁ।
ନା ରୀତିକ ରଞ୍ଜନ ପଟ୍ଟନାୟକ।
ଆପଣ ବାପା ଜଣେ ଏତେ ସମାଜସେବୀ ଆଉ ଏତେ ନାମ ଯାହାକି ଭୁବନେଶ୍ୱରରେ ଆଜି ଶହ ଶହ ଲୋକଙ୍କ ଆଗରେ ପ୍ରଚାର କରାଗଲା ଏବଂ ତାଙ୍କୁ ସମ୍ମାନ କରାଗଲା। ନିଜେ ଗୋଟେ ବିଧାୟକ କଲେ ଆଉ ସମସ୍ତେ ବହୁତ ଖୁସି ଅନୁଭବ କଲେ ଯେ ଏତେ ବଡ଼ ସମାଜସେବୀ ଆମ ଓଡ଼ିଶା ରାଇରଙ୍ଗପୁର ଆସିଛନ୍ତି ଭୁବନେଶ୍ୱରକୁ ଆଉ ତାଙ୍କୁ ସମ୍ମାନ କରାଗଲା। ଆପଣ ପୁଅ ହିସାବରେ କେତେ ଖୁସି ଅଛନ୍ତି?
ମୁଁ ତାଙ୍କ ପାଇଁ ବହୁତ ଖୁସି। ସେ ଆଜି ପରିକ୍ରମା ତରଫରୁ ପୁରସ୍କାର ପାଇଛନ୍ତି ଜଣେ ସମାଜସେବୀ, ଯୁବ ସମାଜସେବୀ ପାଇଁ। ସେଥିପାଇଁ ମୁଁ ବହୁତ ବହୁତ ତାଙ୍କ ପୁଅ ଅନୁସାରେ ମୁଁ ବହୁତ କୃତଜ୍ଞତା ଯେ ବାପା ଏତେ କାମ କରୁଛନ୍ତି, ଗରିବ ଦୁଃଖୀ ଲୋକଙ୍କ ସେବା କରୁଛନ୍ତି ସବୁବେଳେ। ଯେତେବେଳେ ଜଣେ ଗରିବ ଦୁଃଖୀ ଲୋକ କୌଣସି ହସ୍ପିଟାଲରେ ପଡ଼ୁଛି, କୌଣସି ପ୍ରୋବ୍ଲେମ୍ ତାକୁ ଯେତେବେଳକୁ କୌଣସି ଝିଅ ବାହା ହେଇପାରୁନି କୌଣସି କାରଣରୁ, ତାକୁ ସାହାଯ୍ୟ ଆଉ ବିଭିନ୍ନ ପ୍ରକାର ସବୁବେଳକୁ ସାହାଯ୍ୟ ସମସ୍ତଙ୍କୁ ଯୋଗାଇ ଦେଇ ଆସୁଛୁ ଆମେ ଏବେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେହେତୁ ବାବା ଗୋଟେ ଛୋଟିଆ ବିଜନେସ୍ କରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ପୁରା ଦାୟିତ୍ୱ ଦେଇ ଦେଇଛନ୍ତି, ଏବଂ ସେଇ ଭିତରେ ଆପଣ ଦାୟିତ୍ୱ ଭିତରେ ବାପାଙ୍କୁ କେତେ ସାହାଯ୍ୟ ଆପଣ କରୁଛନ୍ତି?
ମୁଁ ବାପାଙ୍କୁ ଏବେ 4-5 ବର୍ଷ ହେଲା ପୁରା ସାହାଯ୍ୟ କରି ଆସୁଛି। ଆଗରୁ ଏତେ ବିଜନେସ୍ ପ୍ରତି ଦେଉନଥିଲି। ଏବେ କିଛି ବର୍ଷ ହେଲା ତାଙ୍କୁ ସବୁବେଳେ ତାଙ୍କୁ ସେ ଶିଖଉଛନ୍ତି, କେଉଁଠି ଦେଖ, କେଉଁଠି କ'ଣ ଜିନିଷ ଭୁଲ କରୁଛୁ, କ'ଣ ଏଇ ଜିନିଷ। ଆଉ ସମାଜ ପ୍ରତି ବି ସେ କହୁଛନ୍ତି, ଦେଖ, ସମସ୍ତଙ୍କୁ ଦୁଃଖୀ ସୁଖୀ ସବୁବେଳେ ଲୋକଙ୍କ ପଛରେ ଠିଆ ହେ, ସାହାଯ୍ୟ କର, କେଉଁ ଲୋକ କ'ଣ ପାଉନି, କେଉଁଠି କ'ଣ ତା ସୁବିଧା ଅସୁବିଧା ସବୁବେଳେ ତାକୁ ଦେଖ।
ତୁମ ବୟସରେ ପିଲାମାନେ ବହୁତ ମଦ ପିଅନ୍ତି, ବହୁତ ବିଭିନ୍ନ ପ୍ରକାର।
ବନ୍ଦ।
ତୁ ପାଟି କରନା, ମୁଁ କୋଉଟା ଆପଣ ଛୋଟ ୟଙ୍ଗ ପିଲାମାନେ ମଦ ପିଇବା, ବିଭିନ୍ନ ପ୍ରକାର ଡ୍ରଗ୍ସ ଖାଇବା, ଚରସ ଖାଇବା, ବିଭିନ୍ନ ଅଭଦ୍ରାମି ଥିବା ଭିତରେ ଆପଣ ଏତେ ସୁନ୍ଦର ବାବାଙ୍କର ସମାଜସେବୀ ହିସାବରେ ଆପଣ ସଂସ୍କାର ହେଇଛନ୍ତି ଏବଂ ଆପଣଙ୍କୁ କେତେ ସଂସ୍କାର ହେଇଛନ୍ତି, ବାପାଙ୍କ ଅନୁପ୍ରାଣିତ ହେଇଛନ୍ତି, ଆଉ ବାପାଙ୍କର ଯେଉଁ ନାଁ ଅଛି ଆପଣ ଆଗକୁ କେମିତି ରଖିବେ?
ପଚାରୁଛି ସେଟା। ଆଉ ଯୁବପିଢ଼ି କ'ଣ ଆପଣଙ୍କ
ଉତ୍ସାହ ଦେବି ଯେ ସମସ୍ତେ ସବୁବେଳେ ସମସ୍ତେ ପିଲାବେଳକୁ ବୟସ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଶିଖନ୍ତୁ। ତାଙ୍କର କାମ ଏବେ ସମସ୍ତଙ୍କୁ ନିଜ ପାଠ ପଢ଼ିବା ସାଙ୍ଗରେ ସମାଜ ସେବା ପ୍ରତି ଟିକେ ଆଗ୍ରହ ଦେଖାନ୍ତୁ। କେଉଁଠି କ'ଣ ଗରିବ ଦୁଃଖୀ ଲୋକ କ'ଣ ପାଉନି, ତାକୁ ସାହାଯ୍ୟ ଟିକେ କରନ୍ତୁ। ନିଜ ପକେଟରୁ ଯେତେ ହେଉଛି ସେଇ 10 ଟଙ୍କା ହେଲେ ବି ବହୁତ, କିନ୍ତୁ ଜଣକୁ ସାହାଯ୍ୟ କରିବା ନିଜର ଉଦ୍ଦେଶ୍ୟ ଥିବା ଦରକାର, ମନରେ ସେଇ ଭାବନା ଥିବା ଦରକାର, ମୁଁ ସାହାଯ୍ୟ କରିବି।
ବାସ୍ ବାସ୍।
ମୁଁ ଡକ୍ଟର ସନ୍ତୋଷ କୁମାର ଦେହୁରୀ, ଘର ହେଉଛି ପାଲଲହଡ଼ା। ମୁଁ 35ଟି ସଂଗଠନର ସଭାପତି ଦାୟିତ୍ୱ ଅଦ୍ୟାବଧି ତୁଲେଇ ଆସୁଛି ଏବଂ ପାଲଲହଡ଼ାରୁ ଆସି ଆଜି ଭୁବନେଶ୍ୱର ଜୟଦେବ ଭବନରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେବା ଇଏ ନିଶ୍ଚିତ ଗୌରବର କଥା। ମୁଁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ ଜଳ ସତ୍ୟାଗ୍ରହ ପାଇଁ ପାଇଛି, ହେରିଟେଜ୍ ବୁକ୍ସ ଅଫ୍ ରେକର୍ଡ଼ ଜଳ ସତ୍ୟାଗ୍ରହ ପାଇଛି ଏବଂ ଅନେକ ଆନ୍ତର୍ଜାତିକ ସଂଗଠନରୁ ବି ଜଳ ସତ୍ୟାଗ୍ରହ ପାଇଁ ସମ୍ମାନିତ ହେଇଛି। ଆଉ ସୌଭାଗ୍ୟ କଥା ଆଜି ଯାହା ହଉ ରାଇରଙ୍ଗପୁର ଭଳି ଜାଗାରେ ଜିତେନ୍ଦ୍ର, ଆମର ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ସ୍ମୃତି ସମାରୋହ ଯେଉଁ ରାଇରଙ୍ଗପୁରରେ ହେଉଥିଲା, ଆଜି ଭୁବନେଶ୍ୱର ଜୟଦେବ ଭବନରେ ହେଉଛି। ଇଏ ବି ଗୌରବର କଥା। କଳା ଓ କଳା ନିର୍ଦର୍ଶନ ଗୋଟେ ହେଉଛି ବଡ଼ କଥା, ଏହାକୁ ସମ୍ମାନ ଦେବା ଉଚିତ। ଯାହା ହଉ, ଏଇ ଅନୁଷ୍ଠାନ ତରଫରୁ ଆଜି ମୁଁ ଯୋଗ ଦେଇକି ନିଜକୁ ମୁଁ ଧନ୍ୟ ଧନ୍ୟ ମନେ କରୁଛି ଏବଂ ଏହାର ଯିଏ ସଭାପତି ମନୋଜ ବାବୁଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ World Achiever Books Award, Indian Icon Awards, ଏମିତି ଅନେକ ଆୱାର୍ଡ଼ ଯେଉଁଗୁଡ଼ାକି ବର୍ତ୍ତମାନ ମୁଁ ବି ନିଜେ ମାନେ ଏଇ 24 ମସିହାରେ ବୋଧେ ମୁଁ 20-25ଟି ଆୱାର୍ଡ଼ ପାଇଛି, ଯେଉଁଟାକି ମୋର ବି ବର୍ତ୍ତମାନ ବି ମନେ ନାହିଁ, କାହିଁକିନା ଯିଏ କାମ କରେ ସେ କେବେ ଆୱାର୍ଡ଼କୁ ଅପେକ୍ଷା କରେ ନାହିଁ। ସମାଜକୁ ମେସେଜ ହେଲା ଜିଓ ଆଉ ଜିନେ ଦୋ।
ମୁଁ ରଞ୍ଜନ କୁମାର ନନ୍ଦ, ପରିକ୍ରମାର ସଂଯୋଜକ। ପରିକ୍ରମା ବିଗତ 14 ବର୍ଷ ହେଲା ଏକ ସାଂସ୍କୃତିକ ଜାଗରଣର ଅନୁଷ୍ଠାନ ରୂପେ ନିଜକୁ ପରିଚୟ ପ୍ରଦାନ କରିପାରିଛି। ଆଜି ଯେଉଁ ଜୟଦେବ ଭବନରେ ଆମେ ପ୍ରତିଯୋଗିତା ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତମୟ କାର୍ଯ୍ୟକ୍ରମ କରୁଥିଲୁ, ପ୍ରକୃତରେ ତାହା ବିଗତ ବର୍ଷମାନଙ୍କରେ ରାଇରଙ୍ଗପୁରଠାରେ ଶରତ ଉତ୍ସବରେ ତାଙ୍କର ପୁଣ୍ୟତିଥି ଅବସରରେ ଏ କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ ଗତ ବର୍ଷଠାରୁ ଏ ଦ୍ୱିତୀୟ ବାର ଆମେ ଜୟଦେବ ଭବନରେ କାର୍ଯ୍ୟକ୍ରମକୁ ଆୟୋଜିତ କରିଛୁ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀ ମହୋଦୟ ଏବଂ ଲକ୍ଷ୍ମୀ ପାଲିତ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିମାନେ ମଧ୍ୟ ଥିଲେ। ଆଜି 6 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚୟନ କରାଯାଇଛି, ଯେଉଁମାନେ ପରିକ୍ରମା ତରଫରୁ ସମ୍ବର୍ଦ୍ଧିତ ହେବେ ଏବଂ ଯେଉଁ ଆମର ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ରଚିତ ଗୀତ ସମୂହର ଆଜି ସଙ୍ଗୀତମୟ ମୂର୍ଚ୍ଛନା ଏଠାରେ ପ୍ରଦାନ କରାଯିବ। ତାଙ୍କର ରଚିତ ଗରିକାନେ ଚୁପି ଚୁପି କହିଯାଏ ମହୁରୀ ଗୀତ ଠାରୁ ଆରମ୍ଭ କରି ଏ ମନ ମାନେ ନା, ଏ ପ୍ରକାର ଯେତେ ବି ଗୀତ ଅଛି ଜିତେନ୍ଦ୍ର ପଟ୍ଟନାୟକଙ୍କର, ସେ ଗୀତର ଏଠି ମୂର୍ଚ୍ଛନା ଆଜି ତୋଳି ଧରିବେ ସଙ୍ଗୀତ ଶିଳ୍ପୀମାନେ। ମାତ୍ର 40 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି ଜିତେନ୍ଦ୍ର ପଟ୍ଟନାୟକ, କିନ୍ତୁ ତାରି ଭିତରେ ଅନେକ କବିତା ରଚନା କରିଛନ୍ତି, ଗୀତ ରଚନା କରିଛନ୍ତି, ଯାହାର ମୂର୍ଚ୍ଛନା ଆଜି ଜୟଦେବ ଭବନରେ ଗୁଞ୍ଜରିତ ହେଉଛି।
ବାସ୍ ବାସ୍।
ଆମ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ଦେହୁରୀ, ପାଲଲହଡ଼ାର ବିଶିଷ୍ଟ ସମାଜସେବୀ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ପଟ୍ଟନାୟକଙ୍କର ସୁପୁତ୍ର ବିଶିଷ୍ଟ ସମାଜସେବୀ ସାମ୍ବାଦିକ ଆମ ସହିତ ଅଛନ୍ତି, ଆମର ଗର୍ବ ଏବଂ ଗୌରବ।
ନାରାୟଣ ପ୍ରସାଦ ସିଂ, ଅନ୍ୟାନ୍ୟ ଗୀତି ଯେଉଁମାନେ ଅଛନ୍ତି, ଓଡ଼ିଆ ଲେଖିଛନ୍ତି, ବିଭିନ୍ନ ଅଭୁଲା ଗୀତ ସବୁ ଲେଖିଛନ୍ତି, ତାଙ୍କୁ ମୁଁ ଭେଟିଛି। ଆଉ ତାଙ୍କର ମୁଁ ପାଲିତଙ୍କୁ ପଚାରିଥିଲି, ତାଙ୍କୁ ମନେ ରଖିକି ଏଇଭଳି ସଭା ରେଗୁଲାରଲି ହେଉନାହିଁ ସେ କହୁଥିଲେ। ତଥାପି ରାଇରଙ୍ଗପୁରର ଗୀତିକବି ସ୍ମୃତି ରଖି ପରିକ୍ରମା ବର୍ଷ ବର୍ଷ ଧରି, 14 ବର୍ଷ ଧରି ଏଇ ସଭା କରିଆସିଛି। ରାଇରଙ୍ଗପୁରରେ କରୁଥିଲେ ଆଉ ଗତ ବର୍ଷଠୁ ଏଠି କରୁଛନ୍ତି। ଆଉ ତାଙ୍କ ବିଷୟରେ ମୁଁ ଆଜି ଏହି ଉପଲକ୍ଷରେ ବହୁତ ଜିନିଷ ପଢ଼ିଛି। ଓକିଲାତି କରୁଥିଲେ, ତା ସଙ୍ଗେ ସଙ୍ଗେ ଗୀତ ଲେଖିଥିଲେ, ବହୁତ ଓଡ଼ିଆ ସିନେମାର ଗୀତ ଲେଖିଛନ୍ତି।
ସିଂ, ନିମାଇ ମହାନ୍ତି, ଆପଣଙ୍କର ଯେତେ ଅଛନ୍ତି ଯେଉଁମାନେ ସେଠି ଲାଗିଛି 19 ଜଣ, 19 ଜଣଙ୍କୁ ତାଙ୍କର ସୃଷ୍ଟି ମାଧ୍ୟମରେ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଦେବୁ। ଏଇ କାର୍ଯ୍ୟକ୍ରମ ସହିତ ସେମାନଙ୍କୁ ଅନ୍ତତଃ ପକ୍ଷେ ଏଇ ଦିନରେ ଏଇ କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟ ମନେ ପକାଇବା। ଏଇଟା ଆମର ପରିକଳ୍ପନା, ଏଇଟା ହିଁ ଆମର ଉଦ୍ଦେଶ୍ୟ। ଏବର ପିଢ଼ି ଚୁପି ଚୁପି ଗରିକାନେ କହିଯାଏ ମୋହରି, 1976 ମସିହାରେ ଅଭିମାନ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଥିଲା। ସେତେବେଳେ ଯେ ଏଇ କାଳଜୟୀ ଗୀତଟି ଜିତେନ୍ଦ୍ର ପଟ୍ଟନାୟକ ଲେଖିଥିଲେ, ସେ ତାଙ୍କର ସେତେବେଳେ ସେଇ ଖପରା ଘର ରାଇରଙ୍ଗପୁରରେ ଆମେ ସାନ ସାନ ହେଇ ଛୋଟ ଛୋଟ ହେଇଥାଉ। ସେଠି ସାଧୁ ମେହେର ଥାଆନ୍ତି, ସେଠି ଅକ୍ଷୟ ମହାନ୍ତି ଥାଆନ୍ତି, ଗଣେଶ ଜୀଉ ଥାଆନ୍ତି, ରାଧାକୃଷ୍ଣ ଭଞ୍ଜ ଥାଆନ୍ତି, ସରୋଜ ପଟ୍ଟନାୟକ ଥାଆନ୍ତି, ଉତ୍ତମ ମହାନ୍ତି ମଧ୍ୟ ବି ଥିଲେ। ସେଇ ଘରେ ସବୁ ଗୀତ ସେ ସିନେମାର ସ୍ୱର ସଂଯୋଜନା ହେଇଥିଲା।
ଗୋଟିଏ କଥା ଖାଲି ମୁଁ ମନେ ପକେଇ ଦେବା ପାଇଁ ଚାହେଁ ଏକଦମ ସଂକ୍ଷେପରେ। ସାଧୁ ମେହେର କି ଗୋଟେ ଜିନିୟସ୍ ଥିଲେ। ସାଧୁ ମେହେର ଗୋଟେ ଗୀତଟି କମ୍ପୋଜ ଚାଲିଥିଲା, ସ୍ୱରୂପା ଚକ୍ରବର୍ତ୍ତୀ ଗାଉଥିଲେ, ଚିକମିକ ଚିକମିକା ଯୌବନ ଜନରାତି। ସେ ଗୀତଟି ତାର ଅନ୍ତରା ଥିଲା, ଏ ଥିଲା। ସେ ମଝିରେ ସାଧୁ ସିଗାରେଟଟି ଟାଣୁଥାନ୍ତି, କହିଲେ, ନିନ୍ଦାଦା, ଏଇଠି ଆପଣ ଯୋଉଟା କରିଛନ୍ତି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଏଇଠି ଯଦି ଏଇ ପିସ୍ଟା ଦିଆଯାଆନ୍ତା କେମିତି ଲାଗିବ? ଚିକମିକ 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 ଚିକିମିକିଆ ଯୌବନ ଜନ, ଏଇ ଯୋଉ ଅଛି, ଏଇ ଜାଗାରେ ଫାଙ୍କା ଥିଲା, ମ୍ୟୁଜିକରେ ଥିଲା। ସେଇଠି ସାଧୁ ମେହେର କହିଲେ, ଏଇଠି ଖୋକା ଭାଇ ଗୋଟେ ଯୋଡ଼ିବେ, ଏ ଲା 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 ମୌଜ। ତ ସାଧୁ ମେହେର କେତେ ଜିନିୟସ୍ ଥିଲେ, ସେଇଟା ରାଇରଙ୍ଗପୁରରୁ ଏଇଟା ସୃଷ୍ଟି ହେଇଥିଲା। ମୁଁ ଟିକେ ବେଟେ ସବୁ ବହୁତ ମାନେ ଦିଗ୍ଗଜ ଅଛନ୍ତି, ସେଇପାଇଁ ଟିକେ କହିଦେବା ପାଇଁ ଚାହେଁ ଏକଦମ। ତ କହିବାର କଥା, ପରିକ୍ରମାର ଏଇ ପରିକ୍ରମଣ ଚାଲିଛି। ଆପଣମାନଙ୍କର ସଦିଚ୍ଛା ଥାଉ, ସହଯୋଗ ଥାଉ, ଶୁଭେଚ୍ଛା ଥାଉ ସମସ୍ତଙ୍କୁ। ଏ ବର୍ଷରେ ମୁଁ ଆଉ ଥରେ ପୁଣି ଶୁଭକାମନା ମଧ୍ୟ ଜଣାଉଛି। ଆଗାମୀ ବର୍ଷ ଏଇ କାର୍ଯ୍ୟ ପାଇଁ ଆପଣମାନଙ୍କର ପୁଣି ଥରେ ସହଯୋଗ କାମନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିଛନ୍ତି, ଉତ୍ସାହିତ କରିଛନ୍ତି ସେଇଥିପାଇଁ।
ଓଡ଼ିଆ ସାହିତ୍ୟ ସଂସ୍କୃତି ଭଣ୍ଡାର ଆହୁରି ଜାଜ୍ୱଲ୍ୟମାନ ହଉ, ଏହା ହିଁ କାମନା। ପାଇଁ ଆଜି ପରିକ୍ରମା ଧନ୍ୟ ହେଇଛି। ପରବର୍ତ୍ତୀ ସମୟରେ ଆହ୍ୱାନ କରିବି ପ୍ରତିଭାମାନଙ୍କ ପାଇଁ ଆଉ ଜଣେ ପ୍ରେରଣା ଉତ୍ସ ଶ୍ରୀଯୁକ୍ତ ତାପସ ସରଘରିଆ। ସମସ୍ତଙ୍କୁ ବିନମ୍ର ନିବେଦନ ରଖିବି, ଏ ଜୋରଦାର କରତାଳି ଦେବା ତାପସ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଧାଶ୍ୟାମ ମହାନ୍ତି ମହୋଦୟ।
ଧନ୍ୟବାଦ। ଏବେ ଆମେ ଆମନ୍ତ୍ରଣ କରିବୁ ମାନ୍ୟବର ପୂର୍ବତନ ବିଧାୟକ, ହାଉସିଂ ବୋର୍ଡର ଅଧ୍ୟକ୍ଷ ଏବଂ ଏ ସବୁର ପରିଚିତି ପରେ ଓଡ଼ିଶାର କଳା ସଂସ୍କୃତିକୁ ପୃଷ୍ଠପୋଷକତା କରୁଥିବା ଏବଂ ଓଡ଼ିଆ କଳା ସଂସ୍କୃତି ଅତି ନିକଟ ନିବେଦନ ରଖିବୁ ମନୋଜ ଦାସ ମହୋଦୟଙ୍କୁ ସ୍ୱାଗତ କରିବ ମଞ୍ଚରେ। ଏବେ ମନୋଜ ଦାସ ମହୋଦୟଙ୍କୁ ନିବେଦନ ରଖିବୁ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଆମ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। କାରଣ ବ୍ୟାସଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ଅଷ୍ଟାଦଶ ପୁରାଣ ରଚନା କଲେ, କଳିଯୁଗରେ ଏତେ ଆୟୁଷ ସହଯୋଗ କରିବ ନାହିଁ ଅଷ୍ଟାଦଶ ପୁରାଣକୁ। ତେଣୁ ଠେଙ୍ଗୁ ଭାଇଙ୍କ ପାଇଁ, ତାଙ୍କ ନାଁ ସେଇ ନାଁରେ ସେ ଖୁବ୍ ପରିଚିତ, ଚିତ୍ତରଞ୍ଜନ ପଟ୍ଟନାୟକ କହିଲେ ଭାରି ଅଡୁଆ ଅଡୁଆ ଲାଗେ, ତେଣୁ ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରେ। ଧନ୍ୟବାଦ। ଆମେ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବୁ ତାଙ୍କ ହୃଦୟରୁ ଦୀପକ।
ମଧ୍ୟ ହେଉଛି ସାମାନ୍ୟ ମନୋଜ ବାବୁ, ଦେବାଶିଷ ଭାଇ ବସିଛନ୍ତି, ତାଙ୍କ ନାଁ ଶୁଣି ମୁଁ ଏଠିକି ବି ଆସିଥିଲି। ଅନ୍ୟାନ୍ୟ ଯେଉଁ ସବୁ ଯୁବ ପ୍ରତିଭା ମାନେ ଅଛନ୍ତି, ବନ୍ଧୁ ମିଲନ ବାବୁ ଏବଂ ସମସ୍ତ ସୁଧୀବୃନ୍ଦ, ବହୁତ ଖୁସି ଲାଗୁଥିଲା ଯେତେବେଳେ ମୁଁ ଶୁଣୁଥିଲି। ବହୁ ଯୁବ ପ୍ରତିଭା ବି ଅଛନ୍ତି। ମୁଁ ଆଶା କରିବି ଯାହା କହୁଥିଲେ ଦେବାଶିଷ ଭାଇ, ଶାନ୍ତନୁ ମହାପାତ୍ର, ସେମାନଙ୍କ ସହିତ ଆମେ ବି ମଞ୍ଚରେ ଆମେ ଦେଖିଛୁ, ସେମାନଙ୍କ ଆଶୀର୍ବାଦ ପାଇଛୁ। ବହୁତ ଯୁବ ପ୍ରତିଭା ସେମାନେ ସବୁ ସୃଷ୍ଟି କରିଛନ୍ତି। ଅକ୍ଷୟ ମହାନ୍ତିଙ୍କ କଥା କୁହାହେଉଥିଲା, ପ୍ରଫୁଲ୍ଲ କର ସନ୍ତନଗରରେ 2 ଦିନ ତଳେ ତାଙ୍କରି ଘର ଆଗରେ ଥିଲୁ। ସବୁ ବିଭିନ୍ନ ବ୍ୟକ୍ତିତ୍ୱର ଅଭାବ ନାହିଁ, ତାକୁ ଖୋଜିବାର ଅଛି, ତାଙ୍କ ଅନ୍ତର୍ନିହିତ ପ୍ରତିଭା କେମିତି ବିକାଶ ହେବ ତାକୁ ଖୋଜିବା ପାଇଁ ଇଏ ହେଉଛି ଗୋଟିଏ ମଞ୍ଚ। ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ମନୋଜ ବାବୁ, ତାଙ୍କର ସମସ୍ତ ଟିମ୍କୁ ଯେ ସେ ସୁଯୋଗ ଦେଉଛନ୍ତି। ଖୁସି ଲାଗୁଛି ଯେ ଯେଉଁମାନେ ଲବ୍ଧ ପ୍ରତିଷ୍ଠ ଗୀତିକାର, ସଙ୍ଗୀତଜ୍ଞ, ତାଙ୍କ ସହିତ କିଛି ଯୁବ ବନ୍ଧୁମାନଙ୍କୁ ତାଙ୍କୁ ଗୋଟିଏ ମଞ୍ଚ ଦେଉଛନ୍ତି, ସେମାନେ ଶିଖିବେ, ଜାଣିବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା, ଆଗକୁ ଯାଆନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏଇ କାମନା କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ରୁବିରାଣୀ ମେହେର। ନେକ୍ସଟ କାରୁବାକି ଜେନା, ସ୍ପେଶାଲ ଜୁରି ଅଛନ୍ତି ଓମେନ୍ ସ୍ପେଶାଲ ଫ୍ୟାସନ ଶୋରେ ମିସେସ୍ କାରୁବାକି ଜେନା, ଫ୍ୟାସନ ଶୋରେ ମିସେସ୍ କାରୁବାକି ଜେନା।
Das madam third ହେଇଛନ୍ତି women special fashion show, Mrs Subhashree Das.
ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନାୟକ ସାଜିଛନ୍ତି, ତ ତାଙ୍କ ପାଇଁ ଏକ ଜୋରଦାର କରତାଳି ଆମେ ଅନୁରୋଧ କରିବୁ, ଏ ସମ୍ମାନ ସେ ଗ୍ରହଣ କରିବେ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କ ନିକଟରୁ। ଧନ୍ୟବାଦ।